ଗୁରୁ ଡାକିଲେ, ଅମୂଲ୍ୟ।
ହଁ। ଆଜ୍ଞା।
ଆରେ ଇଏ ଗୁରୁ ବୋଲି ଯୋଡ଼ିଏ ଶବ୍ଦକୁ ତୁ 100 ଟଙ୍କା ସହିତ ତୁଳନା କଲୁ।
100 ଟଙ୍କିଆ। ହଁ। ବାବା।
ଯଦି ତୁ ମତେ ଟଙ୍କା ଦେବୁ, ତାହେଲେ ତୋର ମୋର ଏକତ୍ରିତ ହେଇପାରିବନି।
ଆଜ୍ଞା। ହଁ। ଆଉ ଆଜ୍ଞା ଦେ।
ବାପା ଦେ। ଗୋଟେ ମତେ ଗୋଟେ କାଠି ଦେ, ଗୋଟେ ଝାଞ୍ଜ ଦେ।
ଆଜ୍ଞା, ନିଅନ୍ତୁ।
ଡାକିଲେ, ଅମୂଲ୍ୟ। ମୋ ପାଖକୁ ଆ।
ଆଜ୍ଞା। ଆଜ୍ଞା।
ଦେଖେ।
ଦେଖାନ୍ତୁ।
ଏ ହାତରେ ଯୋଉଟା ଧରିଛେ ଏଇଟା ହେଲା ଲୁହା।
ଇଏ ହେଲା ଲୁହା।
ଏଇଟା
ଲୁହା।
ଏଇଟା ଚୁମ୍ବକ।
ଚୁମ୍ବକ।
ଗୁରୁ ବୁଝେଇଲେ ନିଗମାନନ୍ଦ ସରସ୍ୱତୀ।
ଆମର ପ୍ରାକ୍ଟିକାଲ ପାଲା ଆଉ।
ଏଇ ଦେଖ।
ଆଜ୍ଞା, ହଁ, ନାଗି ଯାଉ ତ ବାବା ଆଉ।
ଲାଗିଲା?
ଆଜ୍ଞା।
ଚୁମ୍ବକ ଲୁହାକୁ ପରସ୍ପର ଆକର୍ଷଣ ଶକ୍ତି।
ଟାଣିବ ଆଉ। ଆଜ୍ଞା।
ନାଇଁ କି?
ହଁ।
ଏଇଟା ପକେଇଲୁ ଏ ପଥର ଉପରେ।
ଏଇଟା ଟାୱେଲ। ଆଜ୍ଞା।
ଆଉ ଲାଗୁଛି?
ଆଉ ନାଗୁନି ବାପା।
କାହିଁକି ଲାଗୁନି?
କନା ଏଇ ଯୋଉ ଟାୱେଲ।
ଚୁମ୍ବକ ଆଉ ଲୁହା ଭିତରେ ଅନ୍ତରାୟ ସୃଷ୍ଟି କଲା ଏ ବସ୍ତ୍ରଟା।
ହଁ।
ନାଇଁ କି?
ଆଜ୍ଞା।
ଆରେ ଛାତ୍ର,
ଆଜ୍ଞା।
ତୁ ଆଉ ମୁଁ, ତୋ ମୋ ଭିତରେ, ମୋର ଯଦି ଗୁରୁର ଆକର୍ଷଣ ଶକ୍ତି ଅଛି, ମୁଁ ଚୁମ୍ବକ, ତୁ ଯଦି ଲୁହା, ମୋ ହୃଦୟରେ ମିଶିଗଲା ବେଳେ ଇଏ ଟଙ୍କା ପଇସା ରୂପକ ଅନ୍ତରାୟ ତତେ ମତେ ମିଶେଇ ପାରିବ ନାହିଁ।
ହଁ। ହେଲା। ହଁ। ବାବା। ହଁ। ବାବା।
ଏ ଜ୍ଞାନୀଜନ, ମୁଁ ଗୋଟେ ଉଦାହରଣ ଆଉ ଗୋଟିଏ ଆପଣମାନଙ୍କୁ ଦେବି।
ହଁ।
ପୁରାଣରେ ସବୁ କଥା ଅଛି, ମିଛ କଥାରେ ନାହିଁ।
ଅଛି।
ତମେ ଜାଣିଥବା ପୁରାଣରେ କହିଲେ, ଆମେ କହିଲେ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
କରୁଥିବ ନିତ୍ୟ।
ଦେଖିବେ ଦଶମ ସ୍କନ୍ଦ ଗୋପଲୀଳାରେ ଅଛି। ସେଦିନ ଏ ପାଲାବାଲା କହୁଥିଲେ,
ଆଚ୍ଛା, କଣ କହିଲେ?
ଗୋପୀମାନେ ଥରେ ଗୋଟେ ବ୍ରତ କଲେ, ବାଲୁଙ୍କା ପୂଜା କରି।
ଆଚ୍ଛା। ହଁ।
ନିଗମାନନ୍ଦ ସରସ୍ୱତୀ ଆଉ ଛାତ୍ର ଅମୂଲ୍ୟ,
ବାବା। ଆଜ୍ଞା।
ବାବା।
ୟାଙ୍କରି ଭିତରେ କଥା।
କଥା।
ଆଚ୍ଛା।
ମା ଗୋପୀମାନେ ବ୍ରତ କଲେ, ଯମୁନାରେ ସ୍ନାନ କରୁଛନ୍ତି ଆଉ ମନ ମଧ୍ୟରେ ବିଚାର କରୁଛନ୍ତି, ଯଦି କନେଇ ଏଠାରେ ଥାନ୍ତା,
ହଁ। ବାବା। କଣ ବିଚାର କଲେ?
ହଁ ବାବା।
ବାବା ବାବା।
ସ୍ନାନ କେଡ଼େ ମଜାଦାର ହୁଅନ୍ତା।
କେଡ଼େ ମଜାଦାର।
ଏଇଟା ପଦ ନୁହେଁ, ମୁଁ ମନକୁ ବୋଲି ଗାୟକଙ୍କର ଖଞ୍ଜା ପଦ।
ଆଜ୍ଞା। ହଁ।
ଯଦି କୃଷ୍ଣ ଥାନ୍ତା କେଡ଼େ ସୁନ୍ଦର ହୁଅନ୍ତା।
ବାବା। ମଜା ହୁଅନ୍ତା। ଆଉ
ଆଉ ତ କେହି ନାହାନ୍ତି, ଭାଗବତରୁ ବୋଲିବି।
ନାଇଁ। ଆଜ୍ଞା।
କହିଲେ ବସ୍ତ୍ର ପାଲଟି କୂଳେ ଥୋଇ ଏଣେ ଜଳେ ପଶିଲେ ଗୋପ ଗୋଇ।
ବାବା। ହେ ଜଳେ।
ସମସ୍ତେ ଉଲଗ୍ନ ହେଇ ସ୍ନାନ କଲା ବେଳେ କୃଷ୍ଣ ଆସି ପହଞ୍ଚିଗଲେ।
ହଁ। ହଁ।
ଶୁଣ ପବନ ମୋର ବାଣୀ, ବସନ ଥୁଅ ବୃକ୍ଷେ ଆଣି।
ବୃକ୍ଷ ଆଣି।
ପବନ କୁଆଡ଼େ ପ୍ରଭୁଙ୍କ ଆଜ୍ଞାରେ ଗଛରେ ବସ୍ତ୍ର ଥୋଇଦେଲା।
ବାବା।
ଇଏ ନିଗମାନନ୍ଦ ସରସ୍ୱତୀ, ଛାତ୍ର ଅମୂଲ୍ୟ, ଚୁମ୍ବକ ପଥର, ଲୁହା, 100 ଟଙ୍କିଆ ନୋଟ, ତା ସହିତ ଏ କଥାର ସମ୍ପର୍କ କଣ?
ବାବା ଛାତ୍ର। ଆଜ୍ଞା। ହଁ। ବା। ବାବା।
ଭଗବାନ କୃଷ୍ଣ ପହଞ୍ଚିଲେ, ଗୋପୀମାନଙ୍କ ବସ୍ତ୍ରକୁ ଚୋରି କଲେ।
ବାବା। ଆଜ୍ଞା।
ଆମ ପୁରାଣରେ ଲେଖା ହେଇଛି।
ହଉ।
କହିଲେ ଜଣ ଜଣ କରି ଆସ, ଗୋଟିଏ ବସ୍ତ୍ର ଚିହ୍ନି ନିଅ, ଯେ ଯାହା ବସ୍ତ୍ର ଚିହ୍ନି ନିଅ, ଶୀତଳ ଜଳେ ଗୋ ନଥା।
ହଁ। ଆଜ୍ଞା। ହଁ। ବାବା।
ପରମଶାସ୍ତ୍ର ଭାଗବତରେ ଗୋଟେ ଏମିତି ଅପ୍ରାସଙ୍ଗିକ କଥା କାହିଁ ଲେଖା ହେଲା କୃଷ୍ଣଙ୍କ ନାଁରେ?
ହଁ। କାହିଁ ଲେଖାଗଲା?
ନା, କୃଷ୍ଣଙ୍କୁ ଯେତେବେଳେ ନମସ୍କାର କଲେ, ଗୋପୀମାନେ ଲଜ୍ଜା କଲେ। କହିଲେ ହେ ଗୋପୀମାନେ, ମୁଁ ଯଦି ଚୁମ୍ବକ, ତମେ ଯଦି ଲୁହା, ମୋ ସହିତ ମିଶିଯାଅ, ମୁଁ ନିର୍ବିକାର, ତମକୁ ଦେଖିଲେ ମୋ ମନରେ କୌଣସି ବିକାର ସୃଷ୍ଟି ହେବନି।
ହେ। ହଉ। ଲୁହା। ହଉ। ବାବା। ହୁଁ।
ଏଇ ଲୁଗାଟା ପିନ୍ଧି ଲଜ୍ଜା କାହିଁ କରୁଛ? କହିଲେ ଦେହ ଜୀବନ ଦେଇ ମୋତେ ବନ୍ଦିଲ ମୋର ପାଦ ଗତେ।
ହଁ। ହେ ବନ୍ଦିଲ ମୋର ପାଦ ଗତେ, ବନ୍ଦିଲ ମୋର ପାଦ ଗତେ।
ଆଉ ଆଜି ତ ମଙ୍ଗଳାଚରଣ ଶୁଣିଲେ, କହିଲେ ରମ୍ବ ମାନେ ଗଣେଶ।
ହଉ। ରମ୍ବ ମାନେ ଗଣେଶ।
ଗଣେଶ ହେ ହେରମ୍ବ, ହେରମ୍ବ ଶବ୍ଦର ଅର୍ଥ ହଉଛି ଗଣେଶ।
ରମ୍ବ। ହଁ।
ଆଜ୍ଞା, ତେଣୁ ନିଗମାନନ୍ଦ ସରସ୍ୱତୀ ସେଇ କଥା କହିଥିଲେ, ତୁ ଛାତ୍ର, ମୁଁ ଗୁରୁ।
ହୁଁ। ବାବା। ମୋ ଗୁରୁ। ହଁ।
ଗୋପାଙ୍ଗନା ମାନଙ୍କ ମଧ୍ୟରେ ଗୋଟିଏ ବସ୍ତ୍ର ଗୋଟିଏ ଲଜ୍ଜା କୃଷ୍ଣଙ୍କୁ ଗୋପାଙ୍ଗନାକୁ ମିଶେଇ ନ ପାରିଲା ଭଳି, ମିଶେଇ ନ ପାରିଲା ଭଳି ମଝିରେ ଟଙ୍କାର ଅନ୍ତରାୟ ରହିଲେ ଆମେ ଗୁରୁ ଛାତ୍ର କେବେ ମିଶେଇ ପାରିବ ନା।
ହଁ। ବାବା। ବାବା। ହଁ। ହୁଁ।
ହଁ।
ଠିକ ସେଇଭଳି ଏହା ହଉଛି ବୈରାଗ୍ୟ।
ବାବା। ହୁଁ।
ବାহ।
ଶଙ୍କରଙ୍କୁ ବୟସ 6,
ବାବା।
ହଁ।
ପାଟିରେ ଟିକିଏ ଟିକିଏ କଥା କହୁଛନ୍ତି।
ଆଜ୍ଞା।
ଗୋଟିଏ ବହିକୁ ଦୁଇ ପ୍ରକାର କବିଙ୍କର ନାଁ।
ହଁ। ଆଜ୍ଞା।
କିଏ କହୁଛି ବଡ଼ କୁମାର ବଳଭଦ୍ର ଭଞ୍ଜ, କିଏ କହନ୍ତି ବ୍ରଜନାଥ ବଡ଼ଜେନା।
ଭଞ୍ଜ। ବାବା।
ଲେଖକ ଯିଏ ହୁଅନ୍ତୁ, ଆମେ ବହିର ନାଁ କହିବା ଅମ୍ବିକା ବିଳାସ।
ଆଜ୍ଞା। ବାବା।
6 ବର୍ଷର ପୁଅ ଶଙ୍କର ପିଲାଦିନରେ ଟିକିଏ ଖନା, ଟିକିଏ ଆଉ ଯୋଉ କଥା କହନ୍ତି, କହିଲେ ଅର୍ଥ ନଥାଇ ସେ କଥାରେ ଥାଏ ବଶୀକରଣ।
ହଉ। ବାବା। ଖନା। ହଁ। ବାବା।
ବଶୀକରଣରେ ମାନସ ଥାଏ ବଶୀକରଣ।
ଅଳ୍ପ ଅଙ୍ଗରେ ପଡ଼ିଲେ ନ ଚଳଇ ଚରଣ।
ଚରଣରେ ମାନସ ନ ଚଳଇ ଚରଣ।
ହେ ଜ୍ଞାନୀଜନ, ହେ ମୋର ବିଦୁଷୀ ମା ମାନେ, କ୍ଷୁଦ୍ର ପିଲାଙ୍କର କଥାରେ କୌଣସି ଅର୍ଥ ନଥିଲେ ମଧ୍ୟ ସେଥିରେ ଗୋଟିଏ ଶକ୍ତି ଥାଏ, ତା ହଉଛି ବଶୀକରଣ।
ବଶୀକରଣ।
ସିଏ ଖନେଇ ଖନେଇ କଥା କହୁଥିବ,
ହଁ ହଁ।
ଆପଣ ସେଠୁ ଯାଇପାରିବେନି। ତାକୁ ତିନିଥର ପଚାରୁଥିବେ, ସେଇ କଥାଟା ଆଉ ଥରେ କହ।
ହଁ। କହ। ବାବା।
ଦିନେ ରାତି ପାଇ ସକାଳ ଶଙ୍କର ସ୍ନାନ କରି ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ମା ସଚି ସ୍ନାନ କରି ଆସିଛନ୍ତି।
ବାବା।
ସଚୀ ଦେବୀ।
ଆଜ୍ଞା।
ମା ଓଦା ଲୁଗା ପିନ୍ଧିଛନ୍ତି।
ହଁ।
ଶଙ୍କର କହିଲେ, ମା, ମୁଁ ଭାତ ଖାଇବି।
ମା, ଭାତ ଖାଇବି।
କେରଳର ଏକ ଉଷୁନା ଚାଉଳ ପଖାଳ ଭାତ।
ହେଲା। ହଉ। ବା।
ପଡ଼ୋଶୀ ଘରେ ଶଙ୍କରଙ୍କର ଗୋଟେ ହିସାବରେ ସେ ଭାଉଜ ହବ।
ଭାଉଜ।
ମା ସଚୀ ଦେବୀ ଡାକିଦେଲେ।
ହଁ।
କହିଲେ, ମା ବୋହୁଲୋ, ମୋ ପୁଅ ଶଙ୍କରକୁ ଦିଟା ଭାତ ବାଢିଦେଲୁ।
ଆଜ୍ଞା। ଆଚ୍ଛା।
ମାକୁ ଅଶ୍ଳୀଳ ମନେ କରିବନି।
ଶଙ୍କରା, ଆସ ଖାଇବ।
ଶଙ୍କର ବସିଛନ୍ତି।
ହଉ।
ଶଙ୍କରାଚାର୍ଯ୍ୟ ଗ୍ରନ୍ଥାବଳୀରେ ଏକଥା ଅଛି।
ଆଜ୍ଞା।
ପଡ଼ୋଶୀ ଘରର ଭାଉଜ ଆସିଲେ, ଭାତ ଦିଟା ବାଢିଦେଲେ।
ବାବା।
ଭାତ ବାଢିଦେଲା ବେଳକୁ ସେତେବେଳକୁ ଅନ୍ତର୍ବାସ ନଥିଲା।
ହଉ। ପକା।
ମୋ ମା ମାନେ ପକ୍ଷରେ ଯୋଉ ଦଇ ଅନ୍ତର୍ବାସ ପିନ୍ଧୁଛନ୍ତି, ମୁଁ ନାଁ କହିବିନି।
ଅନ୍ତର୍ବାସ ନଥିଲା। ଆଜ୍ଞା।
ସେତେବେଳେ ଅନ୍ତର୍ବାସ ନଥିଲା, ଖାଲି ଲୁଗା ପିନ୍ଧନ୍ତି।
ଆଚ୍ଛା ଆଚ୍ଛା।
ଲୁଗାଟା ଖସିଗଲା।
ଆଚ୍ଛା ଆଚ୍ଛା।
କୋଉଠୁ?
ଦେହ।
ଛାତିରୁ।
ବାବା।
6 ବର୍ଷର ପୁଅ ପଖାଳ ଖାଇବ କଣ?
ହଉ।
ଇଏ ଅଶ୍ଳୀଳ ନୁହେଁ।
ନା।
ଚାହିଁଲା, ମା କ୍ଷମା କରିବ, ଭାଉଜ ଛାତିରେ ଦିଟା ମାଂସ ପିଣ୍ଡୁଳା ଦେଖିଲା।
ହଁ। ବା ବା ବା।
ଉରଜ ଯୁଗ୍ମ।
ହଁ।
ଛୋଟ ପିଲା, 6 ବର୍ଷର ପିଲା, ନିଜ ଛାତିକି ଟିକେ ଚାହିଁଲା, କହିଲା, ମୋ ଛାତିରେ ତ ନାହିଁ।
ବାବା। ଆରେ ମୋର ତ ନାହିଁ, ଭାଉଜର କଣ ଅଛି?
ଭାଉଜର କଣ ଅଛି?
ହଁ।
ସେଥିରେ ଟିକେ ହାତ ଲଗେଇଦେଲା।
ଆଚ୍ଛା ଆଚ୍ଛା।
ଭାଉଜ, ତୁମ ଛାତିରେ ଏଇ ଦୁଇଟା ମାଉଁସ ପିଣ୍ଡୁଳା କଣ?
ଭାଉଜ, ପୋକରା ଶକୁନିକା ଏଇ ଶିକ୍ଷା ଦେଇଛି ତୋ ବାପା ମା।
ନାରୀ କବି ଅପର୍ଣ୍ଣା ଏଇଠି ଗୋଟାଏ କଥା ଲେଖିଲେ।
ହଁ।
କହିଲେ, ପୁଅ ମନ କଥା ଜାଣେ ସିନା ମା, ଭାଇ ମନକୁ ଭଉଣୀ।
ବାବା। ହୋ ହୋ।
କବି ମନ କଥା ଜାଣନ୍ତି ପଣ୍ଡିତେ, ପ୍ରିୟା ମନ ପ୍ରିୟ ଜାଣି। ଭାଉଜ କଣ ଜାଣିବ?
ହଁ।
ମା ଭାତ ଯୋଉଥିରେ ବାଢୁଥିଲା ପରସା, ତାକୁ ଶଙ୍କର ମୁହଁକୁ ଫିଙ୍ଗିଦେଲା।
କଂସା କଂସା, ବାବା।
ଅଭଦ୍ର,
ନନସନ୍, ତୋ ବାପା ମା ଏଇ ଶିକ୍ଷା ଦେଇଛନ୍ତି?
ଏଇ ଶିକ୍ଷା ଦେଇଛନ୍ତି।
ହଁ। ନନସେନ୍ସ।
କାନ୍ଦି ଉଠିଲେ ଶଙ୍କର।
ହୁଁ।
ଶଙ୍କର କାନ୍ଦି ଉଠିଲେ ଆଜ୍ଞା।
ବାବା।
ଯେତେବେଳେ ଶଙ୍କର କାନ୍ଦି ଉଠନ୍ତି, ଭାଉଜ ତ ପଳେଇଲା, ମା ଦୌଡ଼ି ଆସିଲେ, ଡାକିଲେ, ଶଙ୍କର, ଶଙ୍କର ରେ, କାଇଁ କାନ୍ଦୁଛୁ?
ହଁ। ମା, ଭାଉଜ, ଭାଉଜ ମତେ
ଆ କାଇଁ ମାଇଲେ?
ଭାଉଜ, ଭାଉଜ, ଛାତିରେ ସେ ମାଉଁସ ପିଣ୍ଡୁଳା ଦିଟା କଣ, ମୁଁ ଟିକେ ହାତ ମାରିଦେଲି, ଏ ଭାଉଜ ମତେ ମାଇଲେ ମା।
ମା ସ୍ଥିର ହେଇଗଲେ। ଆରେ ଠିକ କଥା, ଭାତ ବୁଣି ଯାଇ ଆଜ୍ଞା।
ହଁ।
ମା ବିଚାର କଲେ, ପିଲାଟାକୁ ଯଦି 15 ବର୍ଷ ହେଇଥାନ୍ତା, ମୁଁ ଭାବିଥାନ୍ତି ଆ ହୃଦୟରେ ଗୋଟେ କାମ ବିକାର ଅଛି।
ହଁ। ବାବା।
ଏ ତ 6 ବର୍ଷର ପିଲାଟା, କି ଜାଣିନି ଦୁନିଆରେ ଦିଟା ଜାତି, ନାରୀ ଆଉ ପୁରୁଷ।
ହଁ। ବାବା।
ନାରୀମାନଙ୍କର ବକ୍ଷରେ ଗୋଟେ ପୟପାତ୍ର ଅଛି, ଶଙ୍କର ଏକଥା ଜାଣିନି।
ହଁ। ନାଇଁ।
ଦେଖନ୍ତୁ ଆଜ୍ଞା, ମା ହିଁ ପିଲାର ପ୍ରଥମ ଅଭିଭାବିକା।
ବାବା। ବାବା।
ମା ବୁଝେଇଲେ, କହିଲେ, ଶଙ୍କର, ବୁଢୀ ହେଇଥିଲେ ମଧ୍ୟ ଛାତିରୁ ଲୁଗା ଖୋଲିଦେଲେ।
ମା, ହଁ।
ଦେଖିଲୁ ମୋ ପାଖରେ ଅଛି।
ହଁ ମା, ତୋର ତ ଅଛି।
ଆମେ ପାଲାବାଲାଙ୍କୁ ସେତିକି ବେଳେ କହିବା, ଗୋଟା ଚଉପଦୀ ବୋଲି ଦିଅ, ତମକୁ ପୁରସ୍କାର ଦବୁ। ଇଏ ଛାତିରେ ଦିଟାକୁ ଦେଖି ବାଙ୍କା ଦାସ ଲେଖିଛନ୍ତି। ଶଙ୍କରଙ୍କ ଚିନ୍ତା, ବାଙ୍କା ଦାସଙ୍କ ଚିନ୍ତା, ମୁଁ କାହାକୁ ନିନ୍ଦା କରିବିନି।
ନାଇଁ ନାଇଁ।
ମୋ ଶକୁନ୍ତଳାକୁ ଆରେ ରଙ୍କୁ ଆଖି ନବ
ବାଳାକୁ ଶକୁନ୍ତଳାକୁ, ହଇରେ ଶକୁନ୍ତଳାକୁ ରଙ୍କୁଆକି ନବ ବାଳାକୁ,
ଓ।